ରିସେଣ୍ଟଲି ଓଡ଼ିଶାର ବାଲେଶ୍ୱର ନିକଟସ୍ଥ ବାହାନଗା ଷ୍ଟେସନ ପାଖରେ ଗୋଟେ ବହୁତ ଦୁର୍ଦ୍ଦାନ୍ତକର ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁଥିରେ କି ପାଖାପାଖି 288 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଯାହାକି ଅଫିସିଆଲ ରିପୋର୍ଟ କହୁଛି। ତାପରେ ଇଞ୍ଜର୍ଡ଼ମାନଙ୍କ ସଂଖ୍ୟା ହେଉଛି 900 ଉପରେ। ତ ଏଇଟା ମାନେ ବହୁତ ବହୁତ ମାନେ ଗୋଟେ ବଡ଼ ଆକ୍ସିଡେଣ୍ଟ, ଯେଉଁଥିରେ କି ଏତେ ସଂଖ୍ୟାରେ ମୃତ ଏବଂ ଆହତ ହୋଇଛନ୍ତି। ଏଇ ଆକ୍ସିଡେଣ୍ଟଟି ଦୁଇଟି ଟ୍ରେନ୍ ମଧ୍ୟରେ ହେଇଛି, ମାନେ ଏଇ ଆକ୍ସିଡେଣ୍ଟ ଦ୍ୱାରା ଦୁଇଟି ଟ୍ରେନ୍ ପ୍ରଭାବିତ ହୋଇଛନ୍ତି। ପ୍ରଥମଟି ହେଉଛି କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି ଚେନ୍ନାଇରୁ କୋଲକାତାକୁ ଯାଏ ଆଉ କୋଲକାତାରୁ ଚେନ୍ନାଇକୁ ଯାଏ। ତ ଏହାର ସ୍ପିଡ଼ ମେନଲି ଥାଏ 130 kilometre per hours. ଦ୍ୱିତୀୟ ଟ୍ରେନ୍ଟି ହେଉଛି ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍। ତ ଏହାର ଲାଷ୍ଟ ତିନିଟା ବଗି ଏଇ ଟ୍ରେନ୍ ଦ୍ୱାରା ଆଫେକ୍ଟେଡ଼ ହେଇଛି। ତ ଏହା ବେଙ୍ଗଲରୁ ହାୱଡ଼ାକୁ ଯାଏ ଏବଂ ଏହାର, ସରି, ବେଙ୍ଗାଲୁରୁରୁ ହାୱଡ଼ାକୁ ଯାଇଥାଏ। ଏହା ହେଉଛି ରୁଟ୍ ଏବଂ ଏହାର ସ୍ପିଡ଼ ହେଉଛି 130 କିଲୋମିଟର ପାଖାପାଖି ହେବ। ତ ଦୁଇଟା ସାରା ବହୁତ ହି ହାଇ ସ୍ପିଡ଼ ଟ୍ରେନ୍ ଯାହାଙ୍କର ଆକ୍ସିଡେଣ୍ଟ ହେଇଛି ଏବଂ ଏଇ ଆକ୍ସିଡେଣ୍ଟଟି ବହୁତ ହି ଡେଭାଷ୍ଟେଟିଂ। ତ ଏଇ ଇନସିଡେଣ୍ଟ ସ୍ଥାନକୁ ବହୁତ ସାରା ବଡ଼ ବଡ଼ ନେତା ଆସିଥିଲେ, ଯେମିତିକି ମୋଦି, ତାପରେ ନବୀନ, ମମତା, ରେଲୱେ ମିନିଷ୍ଟର, ତାପରେ ଆମର ଧର୍ମେନ୍ଦ୍ର ପ୍ରଧାନ ଇତ୍ୟାଦି ସବୁ ଯାଇଥିଲେ ଏବଂ ସେମାନେ ମାନେ ଯେଉଁ ସିଚୁଏସନ୍କୁ ଅନୁଧ୍ୟାନ କରିଥିଲେ। ତ ଆଜିର ଭିଡ଼ିଓରେ ଆମେ ମେନଲି ଜାଣିବା କି ଏଇ ଯେଉଁ ଇନସିଡେଣ୍ଟଟା ହେଲା, ତ ଏହାର କାରଣଟି କ'ଣ, ଆଉ ବୁଝିବାକୁ ଚାହିଁବା କି କେମିତି ସବୁ ଘଟଣାକ୍ରମ ଥିଲା ଆଉ କେମିତି ଘଟଣା ସବୁ ଘଟିଥିଲା। ଏହାର କାରଣ ବୁଝିବା ଆଗରୁ ଆମକୁ ତିନି ଚାରିଟା ୱାର୍ଡ଼ ବିଷୟରେ ବୁଝିବାକୁ ପଡ଼ିବ, କାରଣ ଆମେ ରେଲୱେ ବିଷୟରେ ବହୁତ କିଛି ଜାଣିନୁ। ତ ସେଥିପାଇଁ ଆମେ ଦୁଇ ତିନିଟା ୱାର୍ଡ଼ ପ୍ରଥମେ ଶିଖିଗଲେ ବା ବୁଝିଗଲେ ଏଇ ଇନସିଡେଣ୍ଟଟାକୁ ବୁଝିବା ଆହୁରି ସୁବିଧା ହେବ। ପ୍ରଥମ ୱାର୍ଡ଼ଟା ହେଉଛି ମେନ୍ ଲାଇନ୍। ମେନ୍ ଲାଇନ୍ର ଅର୍ଥ ହେଉଛି କି ଯେଉଁଥିରେ ଆମର ଟ୍ରେନ୍ ଯିବା ଆସିବା କରେ। ତ ଟ୍ରେନ୍ ଯିବା ଆସିବା କରେ, ସେଇଟାକୁ କୁହାଯାଉଛି ମେନ୍ ଲାଇନ୍। ତ ଆମେ ଦେଖିଥିବା ଯେମିତି ଭୁବନେଶ୍ୱର ଷ୍ଟେସନ୍ କିମ୍ବା ଅନ୍ୟ ଯେକୌଣସି ଷ୍ଟେସନରେ ଯେଉଁ ଲାଇନ୍ ଦେଇକି ଟ୍ରେନ୍ଟା ଯିବା ଆସିବା କରୁଛି, ତାକୁ କୁହାଯାଉଛି ମେନ୍ ଲାଇନ୍। ତାପରେ ହେଉଛି ଲୁପ୍ ଲାଇନ୍। ଲୁପ୍ ଲାଇନ୍ର ଅର୍ଥ ଏଇଟା କି ଯେତେବେଳେ ଦୁଇଟା ଟ୍ରେନ୍ ସେମ୍ ଲାଇନ୍ରେ ଯାଉଛି, ତ ଏମିତି ସମୟରେ ହୁଏ କି ଗୋଟେ ଟ୍ରେନ୍ ଅଧିକ ସ୍ପିଡ଼ରେ ଯାଉଥାଏ ଆଉ ଗୋଟେ ଟ୍ରେନ୍ କମ୍ ସ୍ପିଡ଼ରେ ଯାଉଥାଏ। ତ ଏମିତି କରାଯାଏ କି ଗୋଟେ ଟ୍ରେନ୍କୁ ଆଗକୁ ଛାଡ଼ିଦେଏ, ଅନ୍ୟକୁ ପଛରେ ଛାଡ଼ିଦେଏ। ତ ଏମିତି ନୁହଁ କି ଆମେ ଦୁଇଟା ଟ୍ରେନ୍କୁ ଓଭରଟେକ୍ କରିବାକୁ ପଡ଼ିବ। ସେଥିପାଇଁ ଲୁପ୍ ଲାଇନ୍ ୟୁଜ୍ କରାଯାଏ। ଲୁପ୍ ଲାଇନ୍ର ଅର୍ଥ ଗୋଟେ ଷ୍ଟେସନରେ ଲୁପ୍ ଲାଇନ୍ ଥାଏ, ଯେଉଁଥିରେ କି ଟ୍ରେନ୍ଟା ଅଳ୍ପ କିଛି ସମୟ ପାଇଁ ପାର୍କ କରାଯାଏ। ମାନେ ମେନ୍ ଲାଇନ୍କୁ ଛାଡ଼ିକି ସାଇଡ଼୍ରେ ଗୋଟେ ଲାଇନ୍ ଥିବ, ସେଇ ଲାଇନ୍ରେ ଟ୍ରେନ୍ଟାକୁ କିଛି ସମୟ ପାଇଁ ପାର୍କ କରାଯିବ, ଯାହାଫଳରେ ହାଇ ସ୍ପିଡ଼ର ଯେଉଁ ଟ୍ରେନ୍ ଆସୁଛି ସେ ପାସ୍ କରିଯିବ, ତାପରେ ଏ ଟ୍ରେନ୍ଟା ଯିବ। ଏହା ମାନେ ଟ୍ରେନ୍ ଟ୍ରାଫିକ୍କୁ ନିୟନ୍ତ୍ରଣ କରିବା ପାଇଁ ଲୁପ୍ ଲାଇନ୍ ୟୁଜ୍ କରାଯାଏ। ତ ଲୁପ୍ ଲାଇନ୍ ମାନେ ଟ୍ରେନ୍ଟାକୁ ପାର୍କିଂ କରିବା ପାଇଁ ବା ଷ୍ଟପ୍ କରିବା ପାଇଁ ଟେମ୍ପୋରାରିଲି ୟୁଜ୍ କରାଯାଇଥାଏ। ତ ଦୁଇଟା ଜିନିଷ ଆମେ ଜାଣିଲେ। ମେନ୍ ଲାଇନ୍ର ଅର୍ଥ ହେଉଛି ଯେଉଁଠି ଟ୍ରେନ୍ଟା ଯିବା ଆସିବା କରେ ମେନଲି, ଆଉ ଦ୍ୱିତୀୟତଃ ହେଉଛି ଲୁପ୍ ଲାଇନ୍। ଲୁପ୍ ଲାଇନ୍ର ଅର୍ଥ ହେଉଛି ଯେଉଁଥିରେ ଆମେ ଟ୍ରେନ୍ଟାକୁ କିଛି ସମୟ ପାଇଁ ଟେମ୍ପୋରାରିଲି ଅଟକେଇଥାଉ। ତାପରେ ହେଉଛି ଇଣ୍ଟରଲିଙ୍କିଂ। ଇଣ୍ଟରଲିଙ୍କିଂର ଅର୍ଥ ଏଇଟା ହେଉଛି କି ମେନ୍ ଲାଇନ୍ ଆଉ ଲୁପ୍ ଲାଇନ୍କୁ ଯିଏ କନେକ୍ସନ୍ କରେ। ତ ଏଇଟା ହେଉଛି ଆମର ମେନ୍ ଲାଇନ୍, ଏଇଟା ଲୁପ୍ ଲାଇନ୍। ତ ଏଇ ଦୁଇଟାକୁ ଯିଏ କନେକ୍ସନ୍ କରୁଛି, ଏଇଟା କହୁଛେ ଆମେ ଇଣ୍ଟରଲିଙ୍କିଂ ପ୍ରୋସେସ୍। ତ ଇଣ୍ଟରଲିଙ୍କିଂ ପ୍ରୋସେସ୍ରେ ଗୋଟେ ଟ୍ରେନ୍କୁ ଲୁପ୍ ଲାଇନ୍ ମଧ୍ୟକୁ ନିଆଯାଇଥାଏ। ତ ଏଇ ତିନିଟାକୁ ଆମେ ବୁଝିବାକୁ ପଡ଼ିବ, ଏଇ ତିନିଟା ୱାର୍ଡ଼କୁ। ତାପରେ ଆମେ ଦେଖିବା କ'ଣ ଆକ୍ଚୁଆଲି ଘଟଣା ଘଟିଥିଲା, ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା। ତ ଏଇଟା ମୁଁ ଗୋଟେ ଇଲିଷ୍ଟ୍ରେସନ୍ ବନେଇଛି, ଦେଖନ୍ତୁ। L1 ଅର୍ଥ ହେଉଛି, ଏଇଠି L1 ଅର୍ଥ ହେଉଛି loop line 1। Loop line ମାନେ ଯେଉଁଠି ପାର୍କିଂ କରାହୁଏ। L2 ଅର୍ଥ ହେଉଛି ଲୁପ୍ ଲାଇନ୍ 2। Your ଅର୍ଥ ହେଉଛି ଆପ୍ ମେନ୍ ଟ୍ରାକ୍, ମାନେ ଯେଉଁଠି ଆମେ ମେନ୍ ଟ୍ରାକ୍ କହୁଥିଲୁ ସେଇଟା ଆପ୍ ମେନ୍ ଟ୍ରାକ୍। ଆଉ ଡି ଅର୍ଥ ହେଉଛି ଡାଉନ୍ ମେନ୍ ଟ୍ରାକ୍, ମାନେ ଏଇଟା ଯାଉଛି ସିଆଡ଼କୁ ଆଉ ଡି ହେଉଛି ଆସୁଛି ଏପଟକୁ, ବୁଝିହେଲା? ତ ଏଇଠି ଏଇ ଟ୍ରେନ୍ର ନାଁ ହେଉଛି କରମଣ୍ଡଳ ଏକ୍ସପ୍ରେସ୍। ଏଇଟା ଗୋଟେ ଟ୍ରେନ୍, ଏହାର ନାଁ ହେଉଛି କରମଣ୍ଡଳ ଏକ୍ସପ୍ରେସ୍ ଆମେ ଦେଇଛି। ଏଇଟା ଗୋଟେ ଟ୍ରେନ୍, ଏହାର ନାଁ ଦିଆହେଇଛି ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍। ଆଉ ସାଇଡ଼୍ରେ ଦୁଇଟା ଟ୍ରେନ୍ ହେଇଛି ଗୁଡ୍ସ ଟ୍ରେନ୍। ଗୁଡ୍ସ ଟ୍ରେନ୍ ମାନେ ଯେଉଁଠି ମାଲବାହୀ ଗାଡ଼ି, କୋଇଲା କିମ୍ବା ଅନ୍ୟ ଯେକୌଣସି ଜିନିଷ ନେବା ପାଇଁ କରାଯାଏ। ଏଟା ବି ମଧ୍ୟ ମାଲବାହୀ ଗାଡ଼ି, ଗୁଡ୍ସ ଟ୍ରେନ୍। ତ ଏଇ ଚାରିଟା ଟ୍ରେନ୍ ବର୍ତ୍ତମାନ ଆମର ବାହାନଗା ଷ୍ଟେସନରେ ଅଛି 7ଟା ପିଏମ୍ରେ। ତ ଘଟଣା କ'ଣ ନା, ଏମିତି ସମୟରେ ହେଇଛି କ'ଣ, ପ୍ରଥମେ ଗୁଡ୍ସ ଟ୍ରେନ୍ଟା ଆସିଛି। ଗୁଡ୍ସ ଟ୍ରେନ୍ଟା ଆସିଛି, ତ ଯିଏ ସିଗ୍ନାଲ ବାଲା ଅଛି ଯେଠି ସିଗ୍ନାଲ୍ ଦେଉଛି ଷ୍ଟେସନରେ, ବାହାନଗା ଷ୍ଟେସନରେ, ମାନେ ଏଇ ଯେଉଁ ଥିଓରିଟା ମୁଁ କହୁଛି, ଏଇଟା ଗୋଟେ ୟୁଟ୍ୟୁବର, ସରି, ୟୁଟ୍ୟୁବର ନୁହଁ, ଜଣେ ଟ୍ୱିଟର ଆକାଉଣ୍ଟ ଅଛି, ଯାହାର ନାଁ ହେଉଛି କିରଣ ଦେଶାଇ। ସିଏ ଏ ରେଲୱେ ଉପରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଆଉ ଏ ରେଲୱେ ଉପରେ ମାନେ ତାଙ୍କର ସଫ୍ଟୱେର୍ ରିଲେଟେଡ଼ ବହୁତ ସେ କାମ କରୁଛନ୍ତି। ତ ସେ ତାଙ୍କର ଗୋଟେ ଥିଓରି ସେୟାର କରିଥିଲେ କି ଏମିତି ହେଇଥାଇପାରେ। ତ ଏଇଟା ମୁଁ ତାଙ୍କ ଅନୁସାରେ ସେୟାର କରୁଛି। ତ ଏଇ ଯେଉଁ ମୁଁ ଥିଓରିଟା କହୁଛି, ଏଇଟା ସତ ବି ହେଇଥାଇପାରେ ବା ନେକ୍ସଟ ଯେତେବେଳେ ପୁରାପୁରି ଇନଭେଷ୍ଟିଗେସନ୍ ବାହାରକୁ ଆସିବ, ତ ଏଇ ଟାଇପ୍ର ହେଇଥାଇପାରେ କିମ୍ବା ଏହାଠୁ ସମ୍ପୂର୍ଣ୍ଣ ଭିନ୍ନ ହେଇଥାଇପାରେ। ତ ଏଇଟାକୁ ଆପଣ ଟିକେ ଖାଲି ପରବର୍ତ୍ତୀ ସମୟରେ ରିସର୍ଚ୍ଚ କରିବେ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ସେଇ ଅନୁସାରେ ହିଁ, ଆଉ କିରଣ ଦେଶାଇ ଯାହା କହିଛନ୍ତି ତାକୁ ବେସ୍ କରିକି ମୁଁ ଏ ଭିଡ଼ିଓଟା ବନାଉଛି। ଓକେ, ତ କ'ଣ ହେଇଥାଇପାରେ ନା, ଏଇଠି ଯେଉଁ ସିଗ୍ନାଲ୍ ଦେବା ବାଲା ଥିବେ, ସେ ଗୁଡ୍ସ ଟ୍ରେନ୍ଟା ଆସୁଛି, ତା ପଛରେ କରମଣ୍ଡଳ ଏକ୍ସପ୍ରେସ୍ ଆସୁଛି। ତ ଇଏ କ'ଣ କରିଛନ୍ତି ନା, ଗୁଡ୍ସ ଟ୍ରେନ୍ଟାକୁ ପାର୍କିଂ କରିବା ପାଇଁ ଏଇ ଯେଉଁ ଇଣ୍ଟରଲିଙ୍କିଂଟାକୁ ଅନ୍ କରିଛନ୍ତି, ଯାହାଫଳରେ ଏଇଠି ଆସିକି ଆମର ଗୁଡ୍ସ ଟ୍ରେନ୍ଟା ପାର୍କ ହେଇଯାଇଛି। ତାର କିଛି ସମୟ ପରେ କ'ଣ ହେଇଛି ନା, ଇଣ୍ଟରଲିଙ୍କିଂଟାକୁ ଠିକ୍ ଭାବରେ ବନ୍ଦ ହେଇନି ବା ବନ୍ଦ ହେଇନଥିଲା। ଯେତେବେଳେ ଇଏ ଆମର ଆସିଛି କରମଣ୍ଡଳ ଏକ୍ସପ୍ରେସ୍, ତାପରେ ଆସିଛି, ଇଣ୍ଟରଲିଙ୍କିଂ ବନ୍ଦ ହେଇନି, ଇଏ ଆମର ଗ୍ରୀନ୍ ସିଗ୍ନାଲ୍ ତାକୁ ଦେଇ ଦିଆହେଇଛି କରମଣ୍ଡଳ ଏକ୍ସପ୍ରେସ୍କୁ। ତ ଯେହେତୁ ଇଣ୍ଟରଲିଙ୍କିଂ ଅଛି, ସେଇ ଟ୍ରେନ୍ଟା ଅଟୋମେଟିକାଲି ଏଇ ଲାଇନ୍ରେ ପଳେଇବ, ଏଇ ଲାଇନ୍ ନେଇଯିବ। ତ ସେ ସେଇ ଲାଇନ୍ ନେଇ ପଳେଇଲା। ଯେହେତୁ ଏହାର ସ୍ପିଡ଼ ଏତେ, ମାନେ 130 କିଲୋମିଟର ପର୍ ଆୱାର, ଯେତେବେଳେ ଏହା ଏଇ ଲେନ୍ ଦେଇକି ଗଲା, ହଠାତ୍ କରି ମାନେ ବାଙ୍କି ଗଲା, ତ ଏହା ଲାଇନ୍ଚ୍ୟୁତ ହେଇଗଲା। ଲାଇନ୍ଚ୍ୟୁତ ହେଇକି ଯାଇକି ଗୁଡ୍ସ ଟ୍ରେନ୍ ସାଙ୍ଗେ ପିଟି ହେଇଗଲା ବା ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ପରେ ଏହାର କିଛି ବଗି ଛିଟିକି ପଡ଼ି ମାନେ ଦୂରକୁ ଏମିତି ଭିଣି ଭିତରେ ପଡ଼ିଲା, କିଛି ବଗି ଆସିକି ଏଇ ସାଇଡ଼୍ରେ ମଧ୍ୟ ପଡ଼ିଛି। ତ ଦୁର୍ଭାଗ୍ୟବଶତଃ ସେଇ ସେମ୍ ଟାଇମିଂରେ ବେଙ୍ଗାଲୁରୁ ହାୱଡ଼ା ଏକ୍ସପ୍ରେସ୍ ଡାଉନ୍ ଲାଇନ୍ରେ ଯାଉଥିଲା, ମାନେ ଏଇ ଲାଇନ୍ରେ ଯାଉଥିଲା, ଅପୋଜିଟ୍ ସାଇଡ଼୍ରେ ଯାଉଥିଲା ଏମିତି। ତ ଯେତେବେଳେ ଏଇ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ର ଏଠି ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇକି କିଛି ବଗି ଏ ସାଇଡ଼୍କୁ ପଳେଇ ଆସିଲା, ତ ଏହାର ଲାଷ୍ଟ ତିନି ଚାରିଟା ବଗି ବାଜିଗଲା ଏବଂ ସେଠୁ ମଧ୍ୟ କିଛି ବଗି ଏମିତି ଭିଣି ଭିତରେ ହେଇ ପଡ଼ିଗଲା, ଯାହାଫଳରେ ତିନିଟା ଟ୍ରେନ୍ ଏକା ସାଙ୍ଗରେ ଆକ୍ସିଡେଣ୍ଟ ହେଲା ଏବଂ ଏହି ଆକ୍ସିଡେଣ୍ଟରେ ବହୁତ ସାରା ଲାଇଫ୍ସ ଗଲା। ଏଇ ଆକ୍ସିଡେଣ୍ଟ ହେଉଥିବା ମାନେ ଯେଉଁ ମରିଜ ବା ଯେଉଁ ଲୋକମାନେ ଆକ୍ସିଡେଣ୍ଟ ଦ୍ୱାରା ପ୍ରଭାବିତ ହୋଇଥିଲେ, ସେମାନଙ୍କୁ ସବୁ ନେଇକରି ଆମର ସ୍ଥାନୀୟ ଲୋକମାନେ, NDRF team, rescue team ସବୁ ମିଶିକି ତାଙ୍କୁ ଉଦ୍ଧାର କଲେ ଏବଂ ଲୋକାଲ୍ ଲୋକମାନେ ବହୁତ ସାହାଯ୍ୟ କରିଥିଲେ। ସେମାନେ ସେମାନଙ୍କୁ ନେଇ କଟକ, ବାରିପଦା, ବାଲେଶ୍ୱର, ଭଦ୍ରକ ଇତ୍ୟାଦି ସବୁ ହସ୍ପିଟାଲ ନେଇ ରଖିଥିଲେ। ଏବଂ ଯେଉଁ ସିନ୍ ଗୁଡ଼ା ଆସୁଥିଲା ନା, ମାନେ ଯେଉଁ ଭିଡ଼ିଓ ଗୁଡ଼ା ଆସୁଥିଲା ସୋସିଆଲ୍ ମିଡ଼ିଆରେ, ତା ଦେଖିବାଟା ମାନେ ବହୁତ ହି କଷ୍ଟକର ଥିଲା। ତ ଏ ଥିଲା ମାନେ କେମିତି ଦୁର୍ଘଟଣା ହେଇଥିଲା, କେତେ ଜଣ ମୃତ୍ୟୁବରଣ କରିଥିଲେ। ଏଇ ଯେଉଁ ଏଇ ଟ୍ରେନ୍ ଆକ୍ସିଡେଣ୍ଟଟାକୁ ଶତାବ୍ଦୀର ଗୋଟେ ବହୁତ ହି ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ କୁହାଯାଉଛି, ବହୁତ ହି ଭୟଙ୍କର ଆଉ ବହୁତ ହି ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ। ହଉ, ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।